ଇଏ କିଛି ବଡ଼ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଇରାନ ଆଉ ଇସ୍ରାଏଲ ଭିତରେ ବିବାଦ କେମିତି ଚରମ ସୀମାରେ ପହଞ୍ଚୁଛି। ଇସ୍ରାଏଲ ସହ ଯୁଦ୍ଧ ଘୋଷଣା କରିଛି ଇରାନ। ଇଏ ସ୍ଥିତି ଏବେ ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗିଛି। ସୁପ୍ରିମ ଲିଡର ଖାମନେଇ କଲେ ଯୁଦ୍ଧ ଘୋଷଣା, ଇଏ ବଡ଼ ଖବର। ଇସ୍ରାଏଲ ଉପରେ 25 ମିସାଇଲ ମାଡ଼ କରିଛି ଇରାନ। ଏହାରି ଭିତରେ ପାଲଟା ଆକ୍ରମଣ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ପାଲଟା ଆକ୍ରମଣ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇରାନର ବିଭିନ୍ନ ସ୍ଥାନରେ ନେତନ୍ୟାହୁ ସେନାର ଏୟାର ଷ୍ଟ୍ରାଇକ୍ ଦେଖିବାକୁ ମିଳିଛି, ଯାହାର ତମାମ ଭିଜୁଆଲ ଏବଂ ଖବର ସାମ୍ନାକୁ ଆସୁଛି। ଦୁଇ ଦେଶ ଭିତରେ 5 ଦିନ ହେବ ହିଂସାତ୍ମକ ସଂଘର୍ଷ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 224 ଇରାନୀଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ଯୁଦ୍ଧରେ 24 ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହେବା ସହିତ 600ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଖୁବ୍ ଶୀଘ୍ର ଆମେରିକା ଇରାନ ଇସ୍ରାଏଲ ଯୁଦ୍ଧରେ ଓହ୍ଲାଇବାର ସମ୍ଭାବନା ଦେଖିବାକୁ ମିଳୁଛି। ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ପରେ ଗୋଟିଏ ବୟାନ ଇଏ ସମ୍ଭାବନାକୁ ଆହୁରି ବଢ଼ାଇ ଦେଉଛି। ଏହାରି ଭିତରେ ବିନା ସର୍ତ୍ତରେ ଇସ୍ରାଏଲ ଆଗରେ ଇରାନ ଆତ୍ମସମର୍ପଣ କରୁ ବୋଲି କହିଛନ୍ତି ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି।